ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ଓ ପାରିପାର୍ଶ୍ବିକ ବିକାଶ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମନ୍ଦିର ପରିଦର୍ଶନ କରି ଏ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବ। 2 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ। ଏନେଇ କ'ଣ ରହିଛି ପୂଜକ ଓ ଭକ୍ତଙ୍କ ପ୍ରତିକ୍ରିୟା, ସେମାନଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ଶ୍ରୀକ୍ଷେତ୍ର ଓ ଏକାମ୍ର କ୍ଷେତ୍ର ଢାଞ୍ଚାରେ ମା ସମଲେଶ୍ବରୀ ମନ୍ଦିରର ପାରିପାର୍ଶ୍ବିକ ବିକାଶ କରାଯିବ। ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ମା ସମଲେଶ୍ବରୀ ମନ୍ଦିର ଦର୍ଶନ କରିବା ସହ ପାରିପାର୍ଶ୍ବିକ ଅଞ୍ଚଳ ବୁଲି ଦେଖିବା ପରେ ଏହା ଘୋଷଣା କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକ ଅମ୍ବିକା ରାୟ ଅଛନ୍ତି। ଆଜ୍ଞା, ରାଜ୍ୟ ସରକାରଙ୍କ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀ ଆସିଥିଲେ, ଆପଣ ମନ୍ଦିର ଦର୍ଶନ କଲେ ଏବଂ କ'ଣ କ'ଣ କଥା ହେଲେ ପୂଜକମାନଙ୍କ ସହିତ?
ପହଲା କଥା ତ ଯେନ୍ ପ୍ରତିନିଧି ମଣ୍ଡଳ ଯେନ୍ ଆସିଥିଲେ, ପହଲା ଦର୍ଶନ କଲେ। ଦର୍ଶନ କରି ସାରିଲା ପରେ ବାହାରକେ ଆସିଲୁ ଯେତେବେଲେ ଆମକୁ ସେ କମିଟି କହିଲେ କି ଆପଣମାନଙ୍କର ସହଯୋଗ ଦରକାର ବୋଇଲେ ଆମକୁ ପୂଜାରୀମାନଙ୍କୁ। ହେଲେ ମୁଇଁ ଗୋଟେ କଥା କହିଲି, ଆଜ୍ଞା ଆମର ସହଯୋଗ ପୁରା ଅଛି, ମନ୍ଦିର କେନ୍ତା କରି ବେଶୀ ମାନେ ସୌନ୍ଦର୍ଯ୍ୟ ହେବା, ଲୋକ କେନ୍ତା କରି ବେଶୀ ଆକାରରେ ଆସିବେ, ପୁରୀ ଭାଇ ଯେନ୍ତା ହେଇଛି ଏନ୍ତା କରୁନ୍ ବୋଲିକି ମୁଇଁ କହିଲି। ବାଉଣ୍ଡ୍ରି ଲାଗିକି ଘର ଦିଆହେବା ପୂଜାରୀମାନଙ୍କୁ, ତାର ପୂଜା ପାଠରେ କେନ୍ସି ପ୍ରକାର ବିଭ୍ରାଟ ନା ବୋଲିକି କହିଥିଲେ, ସେନ୍ତା ହିଁ ହେବା ବୋଲିକି ଆମକୁ ମାନେ ସବୁ ପୂଜାରୀକୁ କହିଛନ୍।
रोज आते हैं हम दर्शन करने।
अभी मंदिर का बहुत डेवलप होगा सुन रहे हैं।
हाँ, मंदिर का भी बहुत डेवलप होगा, डेवलप होगा तो अच्छा है। हम जो भक्त लोग आते हैं माँ का दर्शन करने के लिए, तो उसको सुविधा सब चीज़ का मिलता है, तो अच्छा है।
ମନ୍ଦିରର ବିକାଶ କରାଯିବ ଯେମିତିକି ପୁରୀ ଢାଞ୍ଚାରେ ତଥା ଏକାମ୍ର କ୍ଷେତ୍ର ଯେମିତି ଲିଙ୍ଗରାଜରେ ଢାଞ୍ଚାରେ ହେବ, ବିକାଶ ହେବ ଏବଂ ସ୍ଥାନୀୟ ଯେଉଁ ରହିଛି ମନ୍ଦିର ପାରିପାର୍ଶ୍ବିକ ଅଞ୍ଚଳ ମଧ୍ୟ ବିକାଶ ହେବ।
କାଲି ଯେନ୍ ଟ୍ରଷ୍ଟ ବୋର୍ଡ଼ର ଆଇଥିଲେ କମିଟି ବାଲେ, ଆମେ ଶୁନିକରି ବହୁତ ଖୁସି ଲାଗଲା। ସେମାନେ କହିଲେ କି ବହୁତ ଉଚ୍ଚସ୍ତରୀୟ ମା ସମଲେଇର ମନ୍ଦିର ମା ପୁରୀ ମେତାର ହେବ, ସେଇଟା ଆମକୁ ବହୁତ ଭଲ ଲାଗିଲା। ଆଉ ସେମାନେ ବି କହିଲେ ପୂଜାରୀମାନଙ୍କୁ ଆପଣଙ୍କର ଅସୁବିଧା ହେବନି, ଆପଣଙ୍କର ପରିସର ଭିତରେ ହିଁ ଆପଣଙ୍କୁ ଘର ଦିଆଯିବ। ଯେମିତି ସେମାନେ ଡେଲି ଭୋଗ ଲଗାଉନ୍, ବଡ଼ ବଡ଼ ପୂଜା ଭୋଗରେ ସେମାନଙ୍କର ଭୋଗ ଲାଗେ, ତ ସେମାନଙ୍କୁ କିଛି ଅସୁବିଧା ନାଇଁ ହୁଏ। ଆଉ ସେମାନେ ଇନୁ ଭୋଗ ଲାଗିବ, ପାଖେ ରହିବେ ଏମାନଙ୍କୁ। ଆଉ ଯେନ୍ ଦିନ ମନ୍ଦିର ଖୋଲିଲା ଏନ୍ତା ଲାଗୁଛି କି ଆମେ ବହୁତ ମାଆର ଦର୍ଶନ କରୁଛୁ, ଆମକୁ ଏତେ ଭଲ ଲାଗେ, ସୌଭାଗ୍ୟ କି ବହୁତ ଜଲ୍ଦି ମନ୍ଦିର ଖୋଲିଲା, ଆମେ ଦର୍ଶନ କରୁଛୁ।
ପାରିପାର୍ଶ୍ୱିକ ବିକାଶ ପାଇଁ ଯେଉଁ ପଦକ୍ଷେପ ନିଆଯାଇ ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।